ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ପ୍ରଥମ ପଞ୍ଚାୟତ ସମିତି ବୈଠକ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପାପଡ଼ାହାଣ୍ଡି ବିଡିଓ ରଞ୍ଜିତା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଥିଲା। ପ୍ରଥମେ ବିଡିଓ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ମନୋହର ରନ୍ଦାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଯଶବନ୍ତ ନାୟକ ଓ ଡକ୍ଟର ଲିପିକା ମାଝୀ ଉପସ୍ଥିତ ଥିଲେ। ବ୍ଲକରେ ବିଦ୍ୟୁତ ସମସ୍ୟା ନେଇ ଉପସ୍ଥିତ ସଭ୍ୟମାନେ ଉପସ୍ଥାପନା କରିଥିଲେ। ପ୍ରତ୍ୟେକ ଗାଁରେ ବିଦ୍ୟୁତ ସମସ୍ୟା ରହିଛି। ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଫୋନ କଲେ ରିସିଭ କରୁନଥିବା ଅଭିଯୋଗ କରିଥିଲେ ପ୍ରତିନିଧିମାନେ। କୃଷି କ୍ଷେତ୍ରରେ ଯେଉଁ ସବୁ ସରକାରଙ୍କ ଠାରୁ ଜନତାଙ୍କୁ ଦେବା କଥା ତଥା ବିହନ, ଔଷଧ ଉଚିତ ଭାବେ ଦିଆଯାଉନାହିଁ ବୋଲି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ବିଭାଗୀୟ ଅଧିକାରୀ ସଠିକ ଉତ୍ତର ଦେଇପାରିନଥିଲେ। ଶିଶୁ ବିକାଶ କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ନେଇ ଆଲୋଚନା ହୋଇଥିଲା। କେଉଁଠି ଅଙ୍ଗନବାଡ଼ିର ଅବ୍ୟବସ୍ଥା ତ କେଉଁଠି ଭଲ ଭାବେ ଶିଶୁମାନଙ୍କ ବ୍ୟବସ୍ଥା ଅନୁପଯୁକ୍ତ ବୋଲି କେତେକ ସଭ୍ୟ କହିଥିଲେ। ସ୍ୱାସ୍ଥ୍ୟ ବିଭାଗର ଯେଉଁ ସ୍ୱାସ୍ଥ୍ୟ ମେଳା ହେଉଛି, ତେବେ ସରପଞ୍ଚ କି ସାଧାରଣ ଜନତାଙ୍କୁ କାହିଁକି ଅବଗତ କରାଯାଉ ନାହିଁ ବୋଲି ପାତ୍ରୀ ସରପଞ୍ଚ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ପାପଡ଼ାହାଣ୍ଡି ବ୍ଲକରେ ଶିଶୁ ମୃତ୍ୟୁ ହାର 10ରୁ 12 ବୋଲି ଅଧିକାରୀ ପ୍ରକାଶ କରିଥିଲେ। ଜିଲ୍ଲାର ଅନ୍ୟ ବ୍ଲକରେ ଶିଶୁ ମୃତ୍ୟୁ ହାର କମ୍ ଥିବାବେଳେ କାହିଁକି ପାପଡ଼ାହାଣ୍ଡି ବ୍ଲକରେ 10ରୁ 12 ରହିଛି ବୋଲି ବିଧାୟକ ଓ ସାଂସଦ ଅଧିକାରୀଙ୍କୁ ପ୍ରଶ୍ନ କରିଥିବା ସହ କ୍ଷୋଭ ପ୍ରକାଶ କରିଥିଲେ। ବ୍ଲକର ଯେଉଁମାନେ କୁକୁଡ଼ା ଚାଷ ଓ ଗୋପାଳନ ନିମନ୍ତେ ଇଚ୍ଛୁକ, ସେମାନେ ଦରଖାସ୍ତ କରିବେ ବୋଲି ଏହି ବୈଠକରେ ଉପସ୍ଥାପନା କରାଯାଇଥିଲା। ବ୍ଲକର 23 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଆଉ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।